ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଶ୍ରୀ ନନ୍ଦକିଶୋର ବଳଙ୍କ ଲିଖିତ କାହାଣୀ କନକଲତା। ଭଗବାନ କରନ୍ତୁ ହରିଚନ୍ଦନ ପଦ୍ମାବତୀଙ୍କ ପରି ଦମ୍ପତି ଉତ୍କଳର ଗୃହେ ଗୃହେ ବିରାଜମାନ ହୁଅନ୍ତୁ। ପକ୍ଷାନ୍ତରରେ ଏହି ଆଦର୍ଶ ଜୀବନର ଅଭାବରେ ଅନ୍ନପୂର୍ଣ୍ଣା ସ୍ନେହଶୀଳା ହୋଇ ମଧ୍ୟ ସ୍ୱାମୀଙ୍କ ଉପରେ ସମ୍ପୂର୍ଣ୍ଣ ଭାର ଦେଇ କହିଥିଲେ, ଆମ୍ଭେମାନେ ଯେତେହେଲେ ମାଇପି ଜାତି। ଏହି ଆତ୍ମଗ୍ଲାନି ଦ୍ୱାରା ଏବଂ ବିଧ କାର୍ଯ୍ୟେ ପୁରନ୍ଧ୍ରିଣା ଏବଂ ପ୍ରଗଳ୍ଭତା ଏହି କବିବାଣୀ ସେ ବ୍ୟର୍ଥ କଲେ ଓ ନାରୀର ନ୍ୟାଯ୍ୟ ଓ ଜନନୀର ପ୍ରାପ୍ୟ ଅଧିକାରରୁ ନିଜକୁ ବଞ୍ଚିତା କଲେ। ତାଙ୍କର ବା ବର୍ତ୍ତମାନ କି ଆୟତ୍ତ ଅଛି? ସେ ବହୁ ପୂର୍ବରୁ ସେ ଅଧିକାର ହରାଇ ବସିଛନ୍ତି। ପାଇକରା ପରିବାରର ସମବେତ ଜୀବନ ତାଙ୍କୁ ସେହିପରି ଗଠିତ କରିଅଛି। କିନ୍ତୁ ଅବଶ୍ୟ ମୂଳରୁ ସେ ମଧ୍ୟ ଦାୟୀ। ଅର୍ଥାତ୍ ତାଙ୍କର ସ୍ୱଭାବ, ଶିକ୍ଷା, ବ୍ୟବହାର ଏହି ପ୍ରକାର ପାରିବାରିକ ଜୀବନର ଗୋଟିଏ କାରଣ। ଯୁବତୀ ଅନ୍ନପୂର୍ଣ୍ଣା ଜୀବନ୍ତ ବସନ୍ତରେ ସ୍ୱାମୀ ସୁହାଗିନୀ ଥିଲେ। ସ୍ୱାମୀଙ୍କୁ ବଶ କରିବାକୁ ସଦା ଆୟସବତୀ। ପିଲାଦିନେ ନୀଚ ସ୍ୱଭାବ ସ୍ତ୍ରୀ ମହଲର ଗଳ୍ପଗୁଜବରୁ ସେ ଏହି କୁଶିକ୍ଷା ପାଉଥିଲେ। ସ୍ୱାମୀ ଗୋଟିଏ କଥା କହିଲେ ଯୁବତୀ ଅନ୍ୟ ପ୍ରକାର କରନ୍ତି। ଜାଣନ୍ତି ପ୍ରଣୟୀ ସ୍ୱାମୀ ତାଙ୍କୁ କ୍ଷମା ଦେବେ। ସ୍ୱାମୀଙ୍କର ଏହି କ୍ଷମା ଓ ସହିଷ୍ଣୁତାରେ ସେ ଗର୍ବ ଅନୁଭବ କରୁଥିଲେ ଏବଂ ବେଳେବେଳେ ତାହା ପ୍ରକାଶ କରୁଥିଲେ। ଏହି ତୁଳାଦଣ୍ଡ ବା ମାପକାଠିରେ ସେ ନିଜ ପ୍ରତି ସ୍ୱାମୀଙ୍କ ସ୍ନେହ, ପ୍ରେମ ଓଜନ ବା ପରିମାପ କରୁଥିଲେ। ରୂପଗର୍ବିତା ସ୍ୱାମୀ ସୁହାଗିନୀ ଯୁବତୀ ଜାଣିପାରୁନଥିଲେ ଏତଦ୍ୱାରା ସେ ସ୍ୱାମୀଙ୍କ ପ୍ରେମଭଣ୍ଡାର ବୃଦ୍ଧି ନ କରି ଶନୈ ଶନୈ ହ୍ରାସ କରୁଥିଲେ। ପ୍ରଣୟୀଙ୍କର ପ୍ରଣୟଧାରା କ୍ଷିପ୍ର ନ କରି ଧୀର କରାଇ ଦେଇଥିଲେ। ପରିଣାମରେ ଏପରି ହେଲା ଯେ ସ୍ୱାମୀ ସ୍ତ୍ରୀ ପରସ୍ପର ବିପରୀତ ପଥବର୍ତ୍ତୀ ହୋଇ ନିଜ ନିଜକୁ ସୁଖୀ ମଣିଲେ। ଜଣକର ବାଁ ହେଲେ ଅନ୍ୟର ଡାହାଣ, ଜଣକର ହରି ହେଲେ ଅନ୍ୟର ହର। ପ୍ରଥମ ଯୌବନର ଉଦ୍ଦାମ ପ୍ରେମାବେଗ, ରହସ୍ୟମୟ ପ୍ରେମମୋହ କଟିଗଲାରୁ ଦୈନନ୍ଦିନ ଜୀବନର କ୍ଷୁଦ୍ର କ୍ଷୁଦ୍ର ବିଷୟରେ ସେମାନେ ପରସ୍ପର ବିରୋଧୀ ହୋଇ ଉଠିଲେ। ଉଭୟେ ଭଦ୍ରଘର ଜାତ, ଲୋକ ଲଜ୍ଜା ଓ କୁଳମର୍ଯ୍ୟାଦା ଜ୍ଞାନ ଉଭୟଙ୍କର ଥିଲା। ତେଣୁ ସବୁ କାର୍ଯ୍ୟ ଚଳିଗଲା। କିନ୍ତୁ ଉଭୟଙ୍କର ଜୀବନରେ ଗୃହସ୍ଥାଶ୍ରମ ସଫଳ ହେଲା ନାହିଁ। ସେ ଆଦର୍ଶ ଯୋଗ, ସ୍ୱାମୀ ସ୍ତ୍ରୀ ଉଭୟଙ୍କର ମନ, ଜ୍ଞାନ, ଧ୍ୟାନ, ଭାଷା, ଭାବ, କର୍ମର ଯୋଗ ସେମାନଙ୍କ ଜୀବନରେ ସଂସ୍ଥାପିତ ହୋଇପାରିଲା ନାହିଁ। ସେମାନଙ୍କର ହୃଦୟ ମନ ପରସ୍ପର ନିକଟରୁ ନିକଟତର ନିକଟତମ ନ ହୋଇ ବରଂ ଦୂରତର ହେଲା। ଅଥଚ ସ୍ଥୂଳ ଭାବରେ ବିଚାର କରିବାକୁ ଗଲେ ଉଭୟଙ୍କର ପାରିବାରିକ ଜୀବନ ସଫଳ। ପୁତ୍ର କନ୍ୟା, ଦାସ ଦାସୀ, ଧନ ସମ୍ପଦ ସବୁ ବିଷୟରେ ପାଇକରା ପରିବାର ସମୃଦ୍ଧିବନ୍ତ। ଦମ୍ପତିଙ୍କର ପାରିବାରିକ ଜୀବନ ସଂଗଠନରେ ଏହିପରି ଭ୍ରମ ଦୁର୍ଯୋଗ ବିଧିପ୍ରେରିତ ବା ଦୈବ ଦୁର୍ବିପାକ ବୋଲିବାକୁ ହେବ। କାରଣ ଏ ବିଷୟ ଘଟଣାକ୍ରମେ ଯାହା ହେବାର ହୋଇଥାଏ, କେହି ଏତେ କଥା ଭାବି ଏ ବିଷୟରେ ଆୟୋଜନ ବା ଯତ୍ନ କରନ୍ତି ନାହିଁ। ପାରିବାରିକ ଜୀବନରେ ଚରିତ୍ର ସଂଗଠନ ଯେ କି ଗୁରୁତର କାର୍ଯ୍ୟ, ଗୃହ ଯେ ଆଶ୍ରମ ବିଶେଷ, ଚତୁରାଶ୍ରମ ମଧ୍ୟରେ ଶ୍ରେଷ୍ଠ ଆଶ୍ରମ, ଏହା କେହି ହୃଦୟଙ୍ଗମ କରନ୍ତି ନାହିଁ। ସତ୍ୟ କହିବାକୁ ଗଲେ ପୂର୍ବେ କ'ଣ ଥିଲା କେଜାଣି, ଆଧୁନିକ ହିନ୍ଦୁ ସମାଜରେ ପାରିବାରିକ ବ୍ରତ ପାଳନ କରିବା ନିମିତ୍ତ ଶିକ୍ଷା ଦୀକ୍ଷା ଆଦୌ ନାହିଁ କହିଲେ ଚଳେ। ମାତା ମନେକରେ କନ୍ୟା କିପରି ଧନୀ ପରିବାରର ହୋଇ ଧନଧାନ୍ୟବତୀ ଓ ଅଳଙ୍କୃତା ହେବ। ପିତା ମନେକରେ କନ୍ୟା କିପରି ବିଦ୍ୱାନ ବ୍ୟକ୍ତିର ପାଣିଗ୍ରହଣ କରୁ। ବନ୍ଧୁ କୁଟୁମ୍ବମାନଙ୍କ ମତରେ କନ୍ୟା ସତ୍କୁଳ ନ୍ୟସ୍ତା ହେଲେ ହେଲା। ଇତର ଜନମାନେ ମିଷ୍ଟାନ୍ନ ଖାଇ ରୋଶନୀ ଦେଖି ସନ୍ତୁଷ୍ଟ ହୁଅନ୍ତି। କନ୍ୟା ଘୋର ଅନ୍ଧକାର ମଧ୍ୟରେ ଥାଇ ଭାବି ସ୍ୱାମୀଙ୍କ କାର୍ତ୍ତିକେୟ ତୁଲ୍ୟ ମୂର୍ତ୍ତି କଳ୍ପନା କରି କରି ଶେଷରେ ଯେବେ କୁରୂପ ବା ଅନଭିପ୍ରେତ ସ୍ୱାମୀ ହସ୍ତରେ ପଡ଼େ, ଚିରଜୀବନ ଅଶାନ୍ତି ବହ୍ନି ହୃଦୟରେ ପ୍ରଜ୍ୱଳିତ କରି ରଖେ। ପୁରୁଷ ପକ୍ଷରେ ଅନ୍ୟ ବ୍ୟବସ୍ଥା। ଅବଶ୍ୟ ସେ ଚମ୍ପକ ଗୋରୀ ପଦ୍ମପଳାଶାକ୍ଷୀ, ଘନକୃଷ୍ଣ ଚିକୁର ଶୋଭିନୀ, ରମ୍ଭା ଉର୍ବଶୀ ପରି ଜଣକୁ କଳ୍ପନା କରିନିଏ। ପାଇଲେ ଭଲ, ନଚେତ୍ ଅନେକ ସ୍ଥଳରେ ତାହାର ଏଥିରେ ଭାବନା କ'ଣ? ଅବଶ୍ୟ ଯୌବନର ମୋହ କଟିଗଲେ ସ୍ୱାମୀ ସ୍ତ୍ରୀ ଉଭୟେ ପରସ୍ପର ଗୁଣପକ୍ଷପାତୀ ଓ ଦାରିଦ୍ର୍ୟମୁଗ୍ଧ ହୁଅନ୍ତି। ଯାହା ହେଉ, ଦୈବ ଦୁର୍ବିପାକରୁ ହେଉ ବା ଶିକ୍ଷା ଅଭାବରୁ ହେଉ, ପାଇକରା ଦମ୍ପତି ଜୀବନ ତରଣୀ ସୁପଥରେ ଚାଳିତ କରିପାରି ନାହାନ୍ତି। ସେଥିରେ ତାଙ୍କର ବିଶେଷତ୍ୱ ନାହିଁ। ଶିକ୍ଷା ଦୀକ୍ଷା ଅଭାବରେ ହିନ୍ଦୁ ସଂସ୍କାର ସମୁଦ୍ରରେ ବହୁ ତରଣୀ ଏହିପରି ଉଦାସୀନ ଭାବରେ ପରିଚାଳିତ କିମ୍ବା ବଂଶରକ୍ଷା ଓ ଜୀବନଯାତ୍ରାର ଗୋଟିଏ ଯନ୍ତ୍ର ସ୍ୱରୂପ। ପାଠକ ପାଠିକା କ୍ଷମା କରିବା ହେବେ। ଏହାକୁ ନିନ୍ଦୁକର କୁତ୍ସା ନ ମଣି ଭାବୀ ବଂଶଧରମାନଙ୍କ ପ୍ରତି ହିତକାଂକ୍ଷୀ ବୋଲି ଭାବିବେ। ଗୃହକର୍ତ୍ତା ଓ ଗୃହିଣୀଙ୍କ ମଧ୍ୟରେ ହୃଦୟର ଏହିପରି ବ୍ୟବଧାନ ଏହି ପରିବାରରେ ଆଦର୍ଶ ଶାନ୍ତି ସୁଖ ଅଭାବର ହେତୁ। ଏହାଛଡ଼ା ତୁଳସୀ ଦେଈଙ୍କର ପ୍ରଥମ ଯୌବନରୁ ବୈଧବ୍ୟ ଓ ଏହି ପରିବାରରେ ବାସ, ପୁଣି ତଦୁପରି ଉମାର ବାଳବୈଧବା ଯୋଗୁଁ ପରିବାରଟା ଅତି ସଂଯମ ଓ କଠୋରତାର ସ୍ଥାନ ହୋଇ ପଡ଼ିଲା। ଜୀବନର ସ୍ଫୂର୍ତ୍ତି, ଜୀବନର ସମ୍ଭୋଗ, ଜୀବନର ନିର୍ଦ୍ଦୋଷ ସୁଖ ପରିବାରଟିକୁ ଅନ୍ତର୍ହିତ ହେଲା। ଏହି ଅତି ସଂଯମ ଓ ଅତ୍ୟଧିକ ନିବୃତ୍ତି ଫଳରେ ପରିବାରଟି ସଂକୀର୍ଣ୍ଣତା ଓ ରକ୍ଷଣଶୀଳତାର, ଏମନ୍ତ କି ସ୍ୱାର୍ଥପରତାର ଦୁର୍ଭେଦ୍ୟ ଦୁର୍ଗରେ ପରିଣତ ହେଲା। ଯେଉଁ ପରିବାରର ବ୍ୟକ୍ତିମାନଙ୍କ ମଧ୍ୟରେ ପରସ୍ପର ପ୍ରତି ଅନୁକମ୍ପା, କ୍ଷମା, ବାତ୍ସଲ୍ୟ ନାହିଁ, ତାହା ଅନ୍ୟ ପ୍ରତି ସେସବୁ କିପରି ହେବ? ଏ ପ୍ରଭାବରୁ ଦିଓଟି ପ୍ରାଣୀ ରକ୍ଷା ପାଇଥିଲେ। ଧନଞ୍ଜୟଙ୍କ ଜୀବନ ଆଶୈଶବ ପିତୃବ୍ୟ ସଙ୍ଗରେ ବା ବିଦେଶରେ ବୋର୍ଡ଼ିଂ ଘରେ ଅନ୍ୟ ପ୍ରକାରେ ଗଠିତ ହେଲା। ତଥାପି ଧନଞ୍ଜୟ ଅତି ଗାମ୍ଭୀର୍ଯ୍ୟ ଓ ରକ୍ଷଣଶୀଳତା ହସ୍ତରୁ ଏକାବେଳକେ ରକ୍ଷା ପାଇନାହାନ୍ତି। ଉମା ମାତୁଳାଳୟକୁ ଯାଇ ଥରେ ମାତୃଳାୟରେ ସ୍ନେହସୁଧା ପାନ କରି ତୁଳସୀ ପ୍ରଭାବିତ ଏହି କଠୋର ସଂସାରକୁ ବିଷବତ୍ ମଣି ଭୀତ ସଙ୍କୁଚିତ ହୋଇ ଆଉ ଆସିଲା ନାହିଁ। ବିବାହ ପୂର୍ବରୁ କେତେକ ମାସ ଘରେ ଥିଲା। ପୁଣି ବିବାହ ପରେ ଯେତେବେଳେ ଆଉ ତାହାକୁ ମୁଣ୍ଡ ଗୁଞ୍ଜିବାକୁ ସ୍ଥାନ ନ ମିଳିଲା, ଅଗତ୍ୟା ପିତୃଗୃହରେ ଆଶ୍ରୟ ନେଲା। ସୁଖବେଳେ ମାମୁଁ ଘରେ ସୁଖ ଥାଏ, କପାଳ ପୋଡ଼ିଗଲେ ସବୁ ପିତା ହୋଇଯାଏ। ଏ ଗୃହରେ ତାର ମାତା ଅପେକ୍ଷା ତୁଳସୀ ପ୍ରଧାନ। କାରଣ ପିତା ପାଇକରା ତାହାର କଥାକୁ ଅଧିକ ଘେନନ୍ତି। ରକ୍ଷଣଶୀଳ ସମାଜରେ କୁଳପୁରୋହିତଙ୍କ ଦ୍ୱାରା, ବୈଷ୍ଣବ ଗୁରୁଗୋସାଇଁଦ୍ୱାରା, ଗ୍ରାମର ବୃଦ୍ଧବୃଦ୍ଧା, ବିଧବା, ପ୍ରୌଢ଼ାମାନଙ୍କଠାରେ ସର୍ବତ୍ର ତୁଳସୀ ପ୍ରଶଂସିତା। ପରିବାର ଓ ସର୍ବତ୍ର ତାହାର ଅକ୍ଷୁଣ୍ଣ ପ୍ରତିପତ୍ତି ପ୍ରଭାବ ବିଦ୍ୟମାନ। ଏହାର କାରଣ ତାହାର ନିଷ୍କଳଙ୍କ ଚରିତ୍ର, କଠୋର ବ୍ରହ୍ମଚର୍ଯ୍ୟ, ଏକନିଷ୍ଠ ଦେବଭକ୍ତି, ସେବା ପୂଜା ଓ ଦାନ ଦକ୍ଷିଣା। ଏହି କଠୋର ଶାସନରେ ଉମା ଆଶୈଶବ ବର୍ଦ୍ଧିତ ହୋଇଥିଲେ ସେ ଅନ୍ୟ ପ୍ରକାର ହୋଇଥାନ୍ତା ବୋଧହୁଏ। ଚିରଦୁଃଖିନୀର ପରବର୍ତ୍ତୀ ଜୀବନରେ ଯାହା ଘଟିଲା, ତାହା ପକ୍ଷରେ ଏ ଜୀବନ, ଏ ଶାସନ ହିତକର ହୋଇଥାନ୍ତା। କିନ୍ତୁ ଜଗତଟା ଅନ୍ୟ ପ୍ରକାର ସୃଷ୍ଟି ହୋଇଥିଲେ କ'ଣ ହୋଇଥାନ୍ତା କିଏ ଜାଣେ? ଏତିକି ଜଣାଅଛି, ସେପରି ହୋଇନାହିଁ। ଏତେବେଳେ ଉମା ଉମା, ତୁଳସୀ ତୁଳସୀ। ଏକ ଅନ୍ୟାନ୍ୟ ସମଧର୍ମାକ୍ରାନ୍ତା ହେବା ଅସମ୍ଭବ। ତାହା ଏ ବୟସର କାର୍ଯ୍ୟ ନୁହେଁ। ଶୈଶବ ସେ ଶିକ୍ଷାର ଉପଯୁକ୍ତ କାଳ। କଞ୍ଚା ହାଣ୍ଡିରେ ଯେଉଁ ଦାଗ ଲାଗିଲା, ଯେପରି ଥରେ ଆକାର ଫୁଟିଲା, ହାଣ୍ଡି ଭାଙ୍ଗି ନ ଗଲେ ଆଉ ତାହା ବଦଳିବ ନାହିଁ। ହରିଚନ୍ଦନ ପରିବାର ଓ ପାଇକରା ପରିବାର ଏହିପରି ବିଭିନ୍ନ ସରଞ୍ଜାମ ବିଭିନ୍ନ ପ୍ରଣାଳୀରେ ସଂଗଠିତ ହୋଇଅଛି। ତାହାର ଫଳସ୍ୱରୂପ ଦୁଇ ପରିବାରର ବୈଲକ୍ଷଣ ସ୍ପଷ୍ଟ। ହରିଚନ୍ଦନ ପରିବାର ହର୍ଷଲଳିତ, ପାଇକରା ପରିବାର ବିଷାଦ ମଳିନ। ଏକ ଉଦାରତାର ଆଶ୍ରୟଭୂମି, ଅନ୍ୟଟି ରକ୍ଷଣଶୀଳତାର ଦୁର୍ଭେଦ୍ୟ ଦୁର୍ଗ।
ଏକ ଜୀବନର ନିର୍ଦ୍ଦୋଷ ଆମୋଦ ପ୍ରମୋଦକୁ ପ୍ରଶ୍ରୟ ଦେଇ ଜୀବନକୁ ସମ୍ପ୍ରସାରିତ, ସରସ, ଉନ୍ମୁକ୍ତ କରିବାର ଉପଯୋଗୀ। ଅନ୍ୟଟି ଅତି ସଂଯମ ଓ ଅଯଥା ବୈରାଗ୍ୟ ଓ ନିବୃତ୍ତିର କଠୋରତା ରୂପ ଶୃଙ୍ଖଳରେ ଆବଦ୍ଧ କରି ଜୀବନକୁ ସଂକୀର୍ଣ୍ଣ, ସ୍ୱପ୍ରଧାନ, ସ୍ୱାର୍ଥପର କରିଦେବାର ଉପଯୋଗୀ। ଏକ ରସମୟ ବେଦମନ୍ତ୍ର, ଅନ୍ୟଟି ରହସ୍ୟପୂର୍ଣ୍ଣ ଗୂଢ଼ ଗାରୁଡ଼ି ମନ୍ତ୍ର। ଏକ ଜାହ୍ନବୀର ପୁଣ୍ୟ ପୀୟୂଷ, ଅନ୍ୟଟି ଗମ୍ଭୀର ଗଭୀର କୃଷ୍ଣନୀରା ଯମୁନା। ଏକ ସରସ ଫଳପୁଷ୍ପ ଶୋଭା ସୁରମ୍ୟ ଉଦ୍ୟାନ, ଅନ୍ୟଟି ଶୁଷ୍କ ମରୁମୟ ପ୍ରଦେଶ। କେବଳ ଧନଞ୍ଜୟ ଓ ଉମା ତହିଁରେ ଓଏସିସ୍। ଆଶା କରୁ, ଆମ୍ଭମାନଙ୍କର ଆଖଣ୍ଡଳମଣିଙ୍କ ପବିତ୍ର ବେଢ଼ା ମଧ୍ୟସ୍ଥ ବିବାହ ନିର୍ବନ୍ଧର ଅପ୍ରତ୍ୟାଶିତ ଫଳରେ ଦୀର୍ଘ କୈଫିୟତ ଆମ୍ଭମାନଙ୍କ ସ୍ୱଳ୍ପ ସଂଖ୍ୟକ ପାଠକ ପାଠିକାମାନଙ୍କଠାରେ ଗୃହୀତ ହେବ। ପାଇକରାୟ: ଆଚ୍ଛା ହେଉ, ଦେବା ନେବା ଠିକ୍ ହେଲେ ଜବାବ ଦିଆଯିବ। ଏହି କଥାରୁ ତାଙ୍କର ବିବାହ ବିଷୟକ ଆଦର୍ଶ ଜଣାଯାଉଅଛି। ଏକା ପାଇକରା କାହିଁକି, ଭାରତର ସାଧାରଣ ଗୃହସ୍ଥର ଏହା ହିଁ ଆଦର୍ଶ। ବରକନ୍ୟାଙ୍କର ପ୍ରଣୟ ଓ ତଦୀୟ ଉପଯୁକ୍ତତା କିମ୍ବା ନିର୍ବନ୍ଧର ଅନ୍ୟାନ୍ୟ ସକଳ ଉପଯୋଗିତା କେବଳ ଏହି ଯୌତୁକ ପିଶାଚର ସର୍ବଗ୍ରାସୀ ପ୍ରଭାବର ଫୁତ୍କାରରେ ଉଡ଼ିଯାଉଅଛି। ପ୍ରାଚୀନ ଓ ନବୀନ, ଅଶିକ୍ଷିତ ଓ ଶିକ୍ଷିତ, ଦରିଦ୍ର ଓ ଧନାଢ଼୍ୟ ପରିବାର ସର୍ବତ୍ର ଏହି ହୃଦୟହୀନ ରାକ୍ଷସର ପ୍ରାଦୁର୍ଭାବ। କୁଳମର୍ଯ୍ୟାଦା ଆଗେ ମାନଦଣ୍ଡ ଥିଲା, ଏବେ ଧନ ବା ଯୌତୁକ ପରିମାଣ ତାହାର ସ୍ଥାନ ଅଧିକାର କରି ବସିଅଛି। ହାୟ ଧନଞ୍ଜୟ କନକଲତା, ତୁମ୍ଭମାନଙ୍କ ପ୍ରଣୟର ସ୍ଥାନ କେଉଁଠାରେ? ସମାଜରୂପ ସିଦ୍ଧାଶ୍ରମରୁ ଏହି ତାଡ଼କା ସୁବାହୁକୁ ବିନାଶ କରିବା ପାଇଁ ବିଶ୍ୱାମିତ୍ର ଓ ରାମ ଲକ୍ଷ୍ମଣ କେଉଁଠାରେ ଅଛନ୍ତି? ହରିଆ ଚାକର ଗୋରୁମାନଙ୍କୁ ଗୁହାଳୁ ନେଇ ଦାଣ୍ଡରେ ବାନ୍ଧିଲାଣି। ଦାଣ୍ଡକୁ ସୁନ୍ଦର ଗୋରୁ, ଘରକୁ ସୁନ୍ଦର ଜୋରୁ। ରାଜେନ୍ଦ୍ର କିନ୍ତୁ କହନ୍ତି, ଦାଣ୍ଡରେ ଗୋରୁ ବାନ୍ଧି ତାହାକୁ ଦୁର୍ଗନ୍ଧମୟ ଓ ଅସ୍ୱାସ୍ଥ୍ୟକର କରିବା, ଘର ସାମ୍ନାରେ ଗୁହାଳ ଓ ଗୋବରଗଦା କରିବା ଆଦିମ ବର୍ବରତାର ନିଦର୍ଶନ। ସେ ଯାହା ହେଉ, ଦାମୁଡ଼ି ଓ ବାଛୁରୀମାନେ ଭାବୀ ସ୍ୱାମୀଙ୍କର ଉଚ୍ଚ ସମାଜତତ୍ତ୍ୱ ପ୍ରତି ଭ୍ରୂକ୍ଷେପ ନ କରି ପଦାରେ କଅଁଳ ଖରାରେ ଶୋଇଛନ୍ତି। ଗୋଟିଏ ଲମ୍ବ ଜାଳ ହୋଇ ପଡ଼ିଛି, ଦେଖିଲେ ମରି ପଡ଼ିଲା ପରି ଦିଶୁଛି। ଦୁଇଟା କାଉ ଲାଗିଯାଇ ତାହାର ଆଖି କୋଣ, ପିଠି, ଲାଞ୍ଜ, ଗୋଡ଼, ଖୁରା, ଖୁମ୍ପି ସାଫ କରି ଦେଉଛନ୍ତି। ଗୋରୁଟି ଆରାମରେ ପଡ଼ିଛି। ବିଚାରା ଗୋରୁକୁ ତ ଆଉ ଧୋବା ଭଣ୍ଡାରୀ ଖଟିବେ ନାହିଁ, ଏହି କାଉ ତାର ଧୋବା ଭଣ୍ଡାରୀ। ତିହାଡ଼ିଏ ନାସ ଶୁଙ୍ଘୁ ଶୁଙ୍ଘୁ ଆସି ସଂସ୍କୃତ ଶ୍ଳୋକ ଆଉଡ଼େଇଲେ, କାକରାବି ବକ୍ଧାଇ ଶ୍ୱାନ ନିଦ୍ରା ତଥୈବଚ। ହରିଆ ପଣ୍ଡିତଙ୍କୁ ଓଳଗି ହୋଇ କହିଲା, ପଣ୍ଡିତେ ଆପଣେ ଏ ଶ୍ଳୋକର ଅର୍ଥ କ'ଣ? ପଣ୍ଡିତେ ତ ବାପା ପ୍ରତି ଗୋଟିଏ ଖରାପ କଥା ପ୍ରୟୋଗ କରି କହିଲେ, ତୁ ବାପୁଡ଼ା ଶ୍ଳୋକ ଅର୍ଥ କ'ଣ ବୁଝିବୁରେ? ସ୍ତ୍ରୀ ଶୂଦ୍ରଙ୍କୁ ଶାସ୍ତ୍ର ନିଷେଧ। ରାଜେନ୍ଦ୍ର ଇଂରେଜୀ ପଢ଼ୁଆ, ଶୁଣି କହିଲେ, ପଣ୍ଡିତେ, ଇଂରେଜମାନେ କ'ଣ? ସେମାନେ ଶାସ୍ତ୍ର ପଢ଼ିଅଛନ୍ତି? ଏତିକିବେଳେ ହରିଚନ୍ଦନ ସେଠାରେ ସ୍ୱୟଂ ଉପସ୍ଥିତ ହୋଇ ପୁତ୍ର ଆଡ଼କୁ ଟିକିଏ କଟାକ୍ଷ କଲେ। ଉଦ୍ଦେଶ୍ୟ ବୃଦ୍ଧ ବ୍ରାହ୍ମଣ ସହିତ ତର୍କ। ପ୍ରକାଶ୍ୟରେ କହିଲେ, ତ୍ରିପାଠୀଏ ଓଳିକି। ମଙ୍ଗଳାନି ଭବନ୍ତୁ କହି ତ୍ରିପାଠୀଏ ଦୁଇ ହାତ ଅଞ୍ଜଳିବଦ୍ଧ କରି ଆଗକୁ ବଢ଼ାଇଦେଲେ। ହରିଚନ୍ଦନେ ହାତ ପତେଇ ଦିଅନ୍ତେ ପ୍ରସାଦରୂପୀ ନସ୍ୟ ତାଙ୍କର ବାମ ହସ୍ତ ଉପରେ ଓଜାଡ଼ି ହୋଇ ପଡ଼ିଲା। ହରିଚନ୍ଦନ ଦକ୍ଷିଣା ହସ୍ତର ବୃଦ୍ଧାଙ୍ଗୁଷ୍ଠି ଓ ମଧ୍ୟମା ସାହାଯ୍ୟରେ ଟିପେ ନାସ ଗୋଟେଇ ନାକରେ ଗୁଞ୍ଜିଦେଲେ ଓ ତାଳୁକାକୁ ଉଠାଇନେଲେ। ତତ୍ପରେ ବାମ ହସ୍ତକୁ ଛିଞ୍ଚାଡ଼ି ଦେଇ ବାକି ନାସକୁ ଫୋପାଡ଼ି ଦେଇ କହିଲେ, ତ୍ରିପାଠୀଏ, କ'ଣ ହେଲା? ତ୍ରିପାଠୀ ଦାନ୍ତବିହୀନ ତୁଣ୍ଡରେ ହସି ହସି କହିଲେ, ନିଅନ୍ତୁ ଝିଅର ଜାତକ। ମୋତିଝରି ପାଇକରାଙ୍କ ପୁଅ ବିଷୟରେ ଯାଇଥିଲି।
ଜାତକ ପଡ଼ିଛି, ସାବିତ୍ରୀ ସତ୍ୟବାନଙ୍କ ପରି ଯୋଗ। ଅର୍ଦ୍ଧମୁଖ ଘଟକଙ୍କର ଅଜ୍ଞାତସୂଚକ ବାକ୍ୟ ଶୁଣି ହରିଚନ୍ଦନ ଚମକି ପଡ଼ିଲେ। ଯାହା ହେଉ, ସେ ଯାହା ଶୁଣିଥିଲେ, ଦେଖିଥିଲେ, ସେଥିକୁ ସେ ଚାତକ ପରି ଚାହିଁ ରହିଥିଲେ। ଦଶମେଳକ ଘଟିଥିବାର ଶୁଭ ସମ୍ବାଦ ପାଇ ସେ ଦୀର୍ଘ ନିଶ୍ୱାସ ତ୍ୟାଗପୂର୍ବକ ନାରାୟଣ ଶବ୍ଦ ଉଚ୍ଚାରଣ କରି ଅପାର ଆନନ୍ଦ ଅନୁଭବ କଲେ। କହିଲେ, ତ୍ରିପାଠୀଏ, ମୋତେ ରକ୍ଷା କରନ୍ତୁ। ଅଦୂରସ୍ଥ ରାଜେନ୍ଦ୍ର ମନେ ମନେ କହିଲେ, ବର୍ତ୍ତମାନ ସମାଜରେ କି ଘୋର ମୂର୍ଖତା ରାଜତ୍ୱ କରୁଛି। ଗୁଣମୁଗ୍ଧା ସାବିତ୍ରୀ ତ ସତ୍ୟବାନଙ୍କୁ ସ୍ୱାଧୀନ ଭାବରେ ବରଣ କରିଥିଲେ। ଦଶମେଳକ କୋଉଠି ହୋଇଥିଲା? ଜାତକ କୋଉଠି ଦେଖା ହୋଇଥିଲା? ପୁଣି ଭାବିଲେ, କନ୍ୟାଦାୟ ମହାଦାୟ। ରାଜପୁତନାରେ କନ୍ୟା ହତ୍ୟା ପ୍ରଥା ପ୍ରଚଳିତ ଥିଲା। ତାହାର କାରଣ ଏବେ ମଧ୍ୟ ସମାଜରୁ ତିରୋହିତ ହୋଇନାହିଁ। ସମାଜରେ ସ୍ୱାଧୀନ ପ୍ରଣୟ ଓ ନିର୍ବାଚନ ପ୍ରଣାଳୀ ପ୍ରବର୍ତ୍ତିତ ନହେଲେ ଏ ଦୁରବସ୍ଥା ଘୁଞ୍ଚିବ ନାହିଁ। ଚମ୍ପା ଫୁଲଟିଏ ପାଇଲି ବନ ହଳଦୀ ପ୍ରାୟେ, ଶିବ ଦରଶନ କରିବି କାନ୍ତ ଆସିବା ଯାଏ। କନକଲତାର ବିବାହ ପ୍ରସଙ୍ଗ ପଡ଼ିବାରୁ ସେ ଚୋରଣୀ ପରି ହୋଇ ତାହାର ତରଳ ଏଣୀ ନୟନ ଭଙ୍ଗୀକୁ ତରଳତର କଲା। ଶୁଣିବାକୁ ଇଚ୍ଛା ଥାଏ, ଏଣେ ବିଷମ ଲାଜ ଆଉ ସେ କଥା କରାଇଦିଏ ନାହିଁ। ଭୟ, କାଳେ କିଏ ଶୁଣିବ ବା ଦେଖି ପକାଇବ। ମନେ ମନେ ବିଚାର କଲା, ହେ ମହାପ୍ରଭୁ, ଏ ଅଭାଗୀର କପାଳରେ କ'ଣ ଚିରଦୁଃଖ ଲେଖିଅଛ? ମାଉସୀ ସ୍ତ୍ରୀ ଅନ୍ନପୂର୍ଣ୍ଣା ପଦ୍ମାବତୀଙ୍କ ମହାପ୍ରସାଦ ଯାହା କହିଲେ କଲେ ନାହିଁ କି? ମାଙ୍କ ସାଙ୍ଗରେ ସେଦିନ ଯେଉଁ ତୁନି ତୁନି କଥା ହେଉଥିଲେ, ସେ ମୋତେ ଲାଗେ ନିଶ୍ଚେ ସେଇ କଥା। ଅଥବା ମୁଁ ଭୁଲ ବୁଝିଛି, ଆପଣା କଥା ବୋଲି ସେପରି ଲାଗୁଛି। ନା ନା, ସେ ନିଶ୍ଚେ ସେଇ କଥା। ତେବେ ତାଙ୍କ କଥା ଶୁଣାଶୁଣି ନାହିଁ କାହିଁକି? କାହା ସାଙ୍ଗରେ କଥା ପଡ଼ିଛି? କାହାକୁ ପଚାରିବି? କିଏ କହିବ? କେତେ ଜାଗାରୁ ତ ଭଲ ଲୋକ ଆସୁଛନ୍ତି। କାଳେ ଅନ୍ୟ କେଉଁଠି ଘଟିବ, ମୋର ଦଶା କ'ଣ ହେବ? ସଂସାର ସଉଦା ଏହିଠାରୁ ସରିବ ସିନା। ନା, ମା କ'ଣ ପାଷାଣୀ? ସେ କ'ଣ ମୋ ମନ କଥା ଜାଣନ୍ତି ନାହିଁ? ହା, ମୁଁ ସେଦିନ ଆଖଣ୍ଡଳମଣିଙ୍କ ପାଖକୁ କାହିଁକି ଗଲି? ନ ଯାଇଥାନ୍ତି ବା କେମିତି? ମା କ'ଣ ଛାଡ଼ନ୍ତେ? ସେଦିନୁ ମୋ ମନ ଘୁଣ ଖାଇଲା ପରି ଖାଉଛି। ଆଗେ ତ କିଛି ଜାଣିପାରୁ ନଥିଲି। ତାଙ୍କୁ ଦେଖିଲା ଦିନୁ ମନ ବିକିଲି। ମନଚୋର ମନ ଚୋରି କରି ନେଲେ। ମୋତେ ନିରାଶ କରିବେ? ଜଳନ୍ତା ଜୁଇକୁ ପେଲିଦେବେ? ମୁଁ କ'ଣ ତାଙ୍କୁ ପାଇବି? ମୋର କି ଧର୍ମବଳ ଅଛି? ପୁଣି ତାଙ୍କୁ ନ ପାଇଲେ ମୁଁ କ'ଣ ବଞ୍ଚିବି? ଭାତ ତ ରୁଚୁନାହିଁ, ନିଦ ତ ମାଡ଼ୁନାହିଁ। ଆଉ ମାଳତୀ, ମରୁଆ ହେରିକାଙ୍କ ସାଙ୍ଗରେ କଉଡ଼ି ଖେଳିବାକୁ, ତାସ ଖେଳିବାକୁ କି ବହି ପଢ଼ିବାକୁ ମନ ହେଉନାହିଁ, ଆତ୍ମା ଚାହୁଁନାହିଁ। ମା ତ ସବୁବେଳେ କହିଲେ, କନକ ମୋର ରହିଗଲାଣି, କ'ଣ ତାର ହେଲା? କାଳେ ମନ କଥା ଜାଣିପାରିଥିବେ। ବଡ଼ ଲାଜ ମାଡ଼ୁଛି। ପୁଣି ସେ ନ ଜାଣିଲେ ଆଉ କିଏ ଦୁଃଖ ନେବ? ବଡ଼ ନୂଆବୋହୂ ଭାରି ସିଆଣିଆ, ସେ ଜାଣିପାରିଛନ୍ତି।